ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ଭରସା ବାବାଙ୍କୁ ସ୍ୱାଗତ କରି ମୁଁ ସବିତା ପାତ୍ର ନୟାଗଡ଼ ଓଡ଼ଗାଁ କେନାଲ ଛକରୁ ନିଜସ୍ୱ କବିତା ପାଠ କରୁଅଛି। କବିତାର ଶୀର୍ଷକ ବାଳିକାମାନଙ୍କ ଖୁଦୁରୁକୁଣୀ ଓଷା। ମନ ଉଡ଼ି ଉଡ଼ି ଯାଏ ଲୋ, ମନ ଉଡ଼ି ଉଡ଼ି ଯାଏ, କୁଆଁରୀ ମାନଙ୍କ ମନ ଛନ ଛନ, କୁଆଁରୀ ମାନଙ୍କ ମନ ଛନ ଛନ, ମନ ନାଚି ନାଚୁଥାଏ ଲୋ, ମନ ନାଚି ନାଚୁଥାଏ। ସକାଳୁ ଉଠିଣ ମିଶି ଫୁଲ ତୋଳି ହସି ହସି, ଗଜରା ଗୁନ୍ଥନ୍ତି ମନ ହରଷରେ, ଭାଲୁକୁଣି ଓଷା ପୂଜିଲୋ, ଭାଲୁକୁଣି ଓଷା ପୂଜି। ଗାଧୋଇ ଯାଆନ୍ତି ମିଶି ହୁଳହୁଳି ଶବ୍ଦେ ହସି, ହାତ ଛନ୍ଦା ଛନ୍ଦି ହୋଇଲୋ, ହାତ ଛନ୍ଦା ଛନ୍ଦି ହୋଇ। ମୁଣ୍ଡ ଧୋଇ ଗାଧୋଇଣ ବାଲୁକା ସ୍ଥାପନ୍ତି ପୁଣ, ପୋଖରୀ ତୁଠରେ ଧୂପ ଦୀପ ଜାଳି, ପୋଖରୀ ତୁଠରେ ଧୂପ ଦୀପ ଜାଳି, ବହୁ ହରଷିତ ହୋଇଲୋ, ବହୁ ହରଷିତ ହୋଇ। ଘରକୁ ଫେରିଣ ନୂଆ ବସ୍ତ୍ର ପିନ୍ଧି, ଘରକୁ ଫେରିଣ ନୂଆ ବସ୍ତ୍ର ପିନ୍ଧି, ଭାଲୁକୁଣି ମୂର୍ତ୍ତି ମିଶିଣ ସ୍ଥାପନ୍ତି, ଖଇ ଫଳ ମୂଳ ବାଢ଼ିଲୋ, ଖଇ ଫଳ ମୂଳ ବାଢ଼ି। ମନରେ ଭାଇଙ୍କ ଦୀର୍ଘାୟୁ କାମନା, ମନରେ ଭାଇଙ୍କ ଦୀର୍ଘାୟୁ କାମନା, ନିଜ ପାଇଁ ବର ମାଗନ୍ତି ସିନା, ମାଙ୍କୁ ସନ୍ତୁଷ୍ଟ କରିଲୋ, ମାଙ୍କୁ ସନ୍ତୁଷ୍ଟ କରି, ମାଙ୍କୁ ପୂଜନ କରିଲୋ, ମାଙ୍କୁ ପୂଜନ